ଆମର ଆଜି ବାଇଧର ଦେଖନ୍ତୁ, ଏ ବାଇଧର ଅଛି।
ତା ଦେହ ଭଲ ହେଇଯାଇଛି।
ବାଇଧର ଦେହଟା ଟିକେ ଭଲ ହେଇଯାଇଛି। ଓହୋ, ହଁ, ଏଇଠି ଗୋଟେ ଛୁଆ ଶୋଇଛି ଦୋଳିର, ଦେଖ। ଓହୋ, ଏଇଠି ଶୋଇଛି ଗୋଟେ ଛୁଆ। ଆଉ ସବୁ ଯେ ଛୁଆଡ଼େ ସବୁ ଛୁଆମାନେ ପଳେଇଲେଣି। Bye bye bye.
ଯୋଉ ଆସୁଛି ତ।
ପାଗଟା ଦେଖନ୍ତୁ, ପୁରା ଏକଦମ ଆକାଶ ବାଦଲିଆ କରିକି ରଖିଛି, ଚାରିପଟର ପୁରା ଏକଦମ ବାଦଲ। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଏକଦମ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ଯାଏ ଦେଖନ୍ତୁ। ତ ଏଇଟା ଏମିତି କିଛି ରାସ୍ତା, ଏଠି ଆମର ଶୋଇଛି ଚମ। ଏଗୁଡ଼ା ଗୋଟେ ଦେଖନ୍ତୁ କେତେ ଲେମ୍ବୁ ହେଇଛି, ଲେମ୍ବୁଟା ବଢ଼ିଆ ସାଇଜ୍ ଲେମ୍ବୁ ହେଇଛି। ତ ଆମେ ବର୍ତ୍ତମାନ ଯିବା ଏପଟର କ'ଣ ଟିକେ ପାଟି କରୁଥିଲେ କ'ଣ ପାଇଁ, ଟିକେ ଦେଖିବା କ'ଣ ହେଇଛି ଏପଟର। ତ ଏଇଟା ଗୋଟେ ରାସ୍ତା ଅଛି, ଏପଟ ଯିବା। ତ ଏପଟର କ'ଣ ହ ହାଲ୍ଲା ହେଉଥିଲେ କ'ଣ ଦେଖିବା। କ'ଣ ହେଇଛି ତୁମର? ହାଁ, କ'ଣ ହେଇଛି? କାହିଁ ପାଟି କରୁଥିଲ? ହଲା କ'ଣ ଭୁକୁଛୁ? ହଲା ଏଠି କ'ଣ ଭୁକୁଛୁ ତୁ?
ତାକୁ ନା ତାକୁ ବିଷ ଦେଇକି ମାରିଦବା।
ହଁ, କ'ଣ ହେଇଛି କି?
ଆଉ ନେଇକି ଖାଇ କାମୁଡ଼ିକି ଇଏଟାକୁ ଖାଇ ଇଏ କରିଦେଲା, ମରେଇଦେଲା ଠେକୁଆଟାକୁ।
କ'ଣଟା ଏଇ ହଲା ନା? ହଁ କି ହଲା?
ଇଏ ନାହିଁ, ଆଉ ଗୋଟେ କୁକୁର।
ଆଉ ଇଏ ୟାକୁ କାହିଁକି ମାରିବ? ୟାକୁ କ'ଣ, ଇଏ ତ ଭଲ ଲୋକ କୁକୁରଟା। ଆଉ ଏଠି ମାଉସୀ ଘର କେତେ ଛେଳି ରଖିଛନ୍ତି ଦେଖନ୍ତୁ।
ସେ ତ
ଏଇଟା ଛେଳି ଛୁଆ, ୟାଙ୍କ ନାଁ ଦେଇଛ ନା ସବୁ?
ଦଉଡ଼ି ଯାକୁ ଚିରିବୁରି ନାନା
ୟାଙ୍କର ଦେଖ କେତେ ଛେଳି ଅଛି, ୟାଙ୍କର ନାଁ ଦେଇଛ ନା? ଛେଳିଙ୍କର ନାଁ ଦିଆଯାଇଛ ନା? ଆମର ଯେମିତି ବଳଦ ନାଁ ହେଉଛି ଚମ, ତା ମାନ, ତା ଝିଅ ନାଁ ଝୁମ, ଆଉ ଗୋଟେ ଧୁବୁଲି, ଆଉ ମୋତି। ଇଏ ହେଲା, ଏକୁ ନାଁ ଦେଇଛି ମୁଁ ହଲା। ଦେଖନ୍ତୁ, ଏକୁ ଦେଇଛି ନାଁ ମୁଁ ହଲା। ତ କୁକୁରଟା ନେଇଗଲା ଠେକୁଆଟାକୁ। ତାଙ୍କର ଦୁଇ ତିନିଟା ଠେକୁଆ ରଖିଥିଲେ, ତାଙ୍କର କୁକୁର ନେଇଗଲା, ମାରିଦେଲା ନା ପୁରା ଏକଦମ ନେଇକି
ପୁରା ମାରିଦେଇଛି। ତାର ଦେଖିବୁ ସେ ଘରେ ଭଲ ଠେକୁଆ ଛୁଆଟା ମାରି ପକେଇ ଦେଇଛି ମୁଁ।
ପୁରା ମାରିକି ପକେଇ ଦେଇଛି। ଆମର ବା ସେମିତି ଆମ ମୋତି ତାର ମାରିଦେଲା ଗୋଟେ, ଆମର ଥିଲା ଯେଉଁ ବେବି ଦେଇଥିଲା,
ଭଲ ଭଲ ଛୁଆଟାଟି, ମତେ ଭଲ ଲାଗୁଛି।
ବେବି ଦେଇଥିଲା ଗୋଟେ ଠେକୁଆ ଛୁଆ। ସେ ଆମ ମୋତି କ'ଣ କରିଛି ନା, ସେ ତାର ସେ ଘର ଭିତରୁ ତାକୁ ନେଇକି ସେ କାମୁଡ଼ିକି ପୁରା ମାରିଦେଇଛି, ଦେଖ ଖଟ ତଳେ ପକେଇକି ତାର ଖାଉଛି।
ସେଇଠି ସବୁ ଘେରିଲୁ କଣ, ସେଇଠି ପକେଇଦେଲା, ସେଇଠି ପକେଇଦେଲା ପା।
ମୁଁ କ'ଣ ତାର ଏମିତି ଦେଖୁଛି, ଦେଖିଲା ବେଳକୁ ସେ ତାର ପୁରା ମାରିକି ଠେକୁଆଟାକୁ ପୁରା ଏକଦମ କାମୁଡ଼ି ଦେଇଛି, ତାର କେମିତି ମାରିଦେଇଛି। ଆଉ ତ ଦେଖନ୍ତୁ ଏମିତି କିଛି ଘର।
ତ ଘର ଗୋଟେ ଗୋଟେ।
ତ ଭାଇ ସାହେବ, ଗୁଳୁଗୁଳିଟା ପ୍ରବଳ ମାତ୍ରାରେ ହେଉଛି। ଆଉ ସେଠି ମୁଁ ନେଇଥିଲି ଗାଈଟାକୁ ବାନ୍ଧି ଦେଇକି ଆସିଲି। ଆଉ ଗୁଳୁଗୁଳିଟା ଏତେ ମାତ୍ରାରେ ହେଉଛି, ଖାଲି ଝାଳଗୁଡ଼ା ଗମ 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 ବୋହିଯାଉଛି। ତ ଦେଖନ୍ତୁ ସେପଟର କିଛି କାମ ଚାଲିଛି। ସେଠି ଯେଉଁ ଆମର ପାଇପ୍ଟି ଫାଟି ଯାଇଥିଲା, ତ ପାଇପ୍ଟି ଖୋଳାଖୋଳି କରୁଛନ୍ତି, ସେଠି କିଛି କାମ ଚାଲିଛି। ଆଉ ଏମିତି କିଛି ପଡ଼ିଆର ଭିଉ ଦେଖନ୍ତୁ। ଓ ତ ବର୍ତ୍ତମାନ ଟାଇମ୍ ହେଇନି, ଗାଧୁଆ ପାଧୁଆ କରିବା, ତାପରେ ଖିଆପିଆ କରିକି ଦୋକାନକୁ ଯିବା 3ଟା ବେଳକୁ। ସେ ଆମର ଆଜି ବାଇଧର ଦେଖନ୍ତୁ, ଏ ବାଇଧର ଅଛି।
ତା ଦେହ ଭଲ ହେଇଯାଇଛି।
ବାଇଧର ଦେହଟା ଟିକେ ଭଲ ହେଇଯାଇଛି। ଏଇ ବାଇଧର,
ବାଇଧର ଭଲ ହେଇଯାଇଛି, ତା ଦେହ ଥଣ୍ଡା ମୁଣ୍ଡା ନାହିଁ।
ହ୍ୟାଲୋ,
ଆଉ ଆଜି ତାର କ୍ଲାସ ଆସିଛି ସ୍କୁଲ। ହେଁ, ଏ ହେଇଲୋ ବାଇଧର କଣ ବାୟା ହଉଛି ତା ଅଜାକୁ ଦେଖିକି ନା।
ଏ ବାଇଧର, ଏ ବାଇଧର, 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 ଏ ବାଇଧର। ଆଉ ଏଇଠି ଦେଖନ୍ତୁ କେମିତି ଖାଉଛନ୍ତି ପିଲାମାନେ, କୁନି କୁନି ପିଲାମାନେ କେମିତି ଖାଉଛନ୍ତି।
ଥାଉ ଥାଉ, ପଛରେ ଆଗେ ଖାଇ।
କୁଁ କାଁ କୁଁ କାଁ କି କାଁ।
ଯୋଉଟା କହୁଥିବ ସେଇଟା।
ବାଇଧର ଖାଦ୍ୟ ନାହିଁ, ବାଇଧର ଏଠି ଖାଇପାରୁନାହିଁ ତ ତେଣୁ ତା ଖାଦ୍ୟ ନାହିଁ।
ଏ ଝିଅ, ଦେ ତ କପଡ଼ାଟା ଦେ।
ତ ଛାଡ଼ିଦେବା ବାଇଧରକୁ, ଯା ସେଠି ତଳୁ।
କପଡ଼ା
ଓଇଠୁ
ଟାଣି ଆଣିବ ଟିକେ।
ଏପଟେ ଦେଖନ୍ତୁ କୁଟା ଛତୁ କଟା ହେଉଛି। ଆଉ ଆଜି ବନ୍ଧାକୋବି କୁଟା ଛତୁ ତ ଆଜି ସବୁ ରନ୍ଧା ହେବ, ଆଉ ତା ସହିତ ଗରମ ଭାତ। କୁଟା ଛତୁ ରନ୍ଧା ହେବ ଆଜି। କୁଟା ଛତୁ ବି ମେଞ୍ଚେ ହେଇଥିଲା, କାହିଁକିନା ସବୁଦିନେ ସବୁଦିନ କିଛି ନା କିଛି 10ଟା, 3ଟା, 5ଟା ଏମିତି ଫୁଟୁଛି ଡେଲି ପ୍ରତ୍ୟେକ ଦିନ। ଆଉ ଏପଟ ଦେଖନ୍ତୁ ଏମିତି କିଛି ସିନ୍। ଆଉ ମୋତି ଏଠି ଶୋଇଛି, ଏଠି ଧୁବୁଲି ଶୋଇଛି। ତ ମୋତି ତ ତାର ସକାଳୁ କୁଆଡ଼େ ପଳଉଛି, ଅନ୍ଧାର କୁଆଡ଼େ ପଳଉଛି, ପୁଣି 9ଟା 10ଟା ହେଲେ ପଳେଇ ଆସୁଛି। ଆସିକି ଦେଖନ୍ତୁ ଏଇଠି ଶୋଇଛି ମୋତି। ମୋତି, ମୋତି, ତାକୁ ଡାକିନେ ବି ସେ ଶୁଣୁନି। ତ ଏମିତି କିଛି ସିନ୍ ଦେଖନ୍ତୁ ସାଙ୍ଗମାନେ। ସେ ତାର କ'ଣ କଟାକୁଟି କରିକି ଭାଜିବା ପାଇଁ ନେଲାଣି। ଆଉ ଏପଟ ତ ରହିଛି ଧୁବୁଲି। ଆଉ ଏପଟ ମୁଁ ବର୍ତ୍ତମାନ କ'ଣ ଦେଖନ୍ତୁ ନା, ଏପଟ ବର୍ତ୍ତମାନ ମୁଁ ପିଆଜ ଏତିକି ଆଣିକି ଏଠି ପୁଣି ମୋର ନୀତିଦିନିଆ ପରି କାଟିବା ପାଇଁ ବସିଗଲିଣି। ତ ମୋର ଇଏ ହେଲା ଡେଲି କାମ। ତ ମୋର ପ୍ରଥମ କାମ କ'ଣ କି, ସକାଳୁ ମୁଁ ଉଠିବି, ଆଉ ଉଠିଲା ପରେ ମୋ ନିତ୍ୟକ୍ରମ ସାରିକି ମୁଁ ପ୍ରଥମେ ହେଉଛି ଗାଈକି ଦୁହିଁବି। ଗାଈ ଦୁଇଲା ପରେ ତାପରେ ଗାଈକି ଖାଇତେ ଦେବି। ଗାଈକି ଖାଇତେ ଦେଲା ପରେ ତାକୁ ନେଇକି ବାନ୍ଧିବି। ଆଉ ତାପରେ ମାର୍କେଟକି ଯିବି, ତାପରେ କିଛି ଜିନିଷ ଯାହା ଆଣିବା କଥା ଆଣିବି, ତାର ପିଆଜ କାଟିବି। ପିଆଜ କାଟିଲା ପରେ ଆଉ ଏଣେ ତେଣେ କାମ କରି ଗାଧୁଆ ପାଧୁଆ କରିକି 3ଟା ବେଳକୁ ମୁଁ ମୋର ଦୋକାନକୁ ବାହାରିଯିବି। ତ ଇଏ ହେଲା ମୋର ନୀତିଦିନିଆ କାମ। ଆଉ ସେପଟେ ଦେଖନ୍ତୁ, ତାର ଭାତ ବସେଇକି, ତାର ଆଳୁ ଫାଳୁ ବସେଇକି ତାର ରେଡ଼ି କରିଦେଲାଣି ଦୋକାନ ପାଇଁ। ଆଉ ଏ ତ ବର୍ତ୍ତମାନ ମୁଁ ପିଆଜ କାଟିବା ପାଇଁ ମୋର ବସିଗଲିଣି। ପିଆଜ କାଟିବି ହେଲେ ପିଆଜ କାଟି ସାରିଲା ପରେ ତାପରେ ହଁ, ଆଉ ଗୋଟେ କଥା, ବିରି ଗ୍ରାଇଣ୍ଡିଙ୍ଗ ହେବ। ବିରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ବିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାର ମୋର ଖାଲି ଗଲା କ'ଣ କନି, ତାକୁ ସୁଜି ପକେଇକି ତାକୁ ବରା ପାଇଁ ଫେଟି ଦେବାର ଅଛି। ତ ଇଏ ହେଲା ମୋର ନୀତିଦିନିଆ କାମ। ତ ଚାଲନ୍ତୁ ଆଗେ ପିଆଜ କିଛି କାଟି ନେବା, ତାପରେ ଗାଧୋଇବାକୁ ଯିବା। ତ ଦେଖନ୍ତୁ, ମୁଁ ମୋର ଏତିକି ପିଆଜ କାଟିଦେଲାଣି, ଗୋଟେ ଘଣ୍ଟା ଲାଗିଲା ମୋତେ ଏତିକି ପିଆଜ କାଟିବା ପାଇଁ। ଆଉ ସାଙ୍ଗମାନେ କୁହନ୍ତୁନି, ଏଇଟା ମାନେ ଏତେ ଜୋରେ ଗରମ, ମାନେ ଗରମ ମାନେ ଖାଲି ଝାଳଟା ଖାଲି ବୋହିଯାଉଛି, ଗମ ଗମ କିନା ଝାଳ ବୋହିଯାଉଛି। ତ ଏତିକି ପିଆଜ ମୁଁ କାଟିଦେଲିଣି, ଗୋଟେ ଘଣ୍ଟା ଲାଗିଗଲା ମୋତେ ପିଆଜ କାଟିବା ପାଇଁ। ଆଉ ବର୍ତ୍ତମାନ ଏଇ ବ୍ୟାଗରେ ଭର୍ତ୍ତି କରିଦେବା। ପିଆଜ କାଟି ସାରିଲା ପରେ ଏଟାରେ ସବୁ ଭର୍ତ୍ତି କରିଦେବା। ଆଉ ଲାଇଟ୍ଟା ଚାର୍ଜ ବସା ହେଇନି କି? ତାକୁ କହିଦେ ଟିକେ ନଦକୁ ବସେଇ ଦେବୁ। ଉଫ୍, ପୁରା ଏକଦମ ଆଉ କିଛି ନୁହେଁ, ଗୁଳୁ ଗୁଳୁଟା ଯେଉଁ ଏତେ ମାତ୍ରାରେ ରହୁଛି ନା, ସେ ପୁରା ଏକଦମ ଖାଲି ଗମ ଗମ ଝାଳଟା ବହୁଛି। କେତେ ପୋଛିବାଟା ଦେଖ, ପୁରା ଓଦା ହେଇଗଲାଣି। ତ ଆଗ ଗାଧେଇ ନେବା ବର୍ତ୍ତମାନ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଖାଇବା ଇଏ ହେଲା ଗରମ ଭାତ, ଇଏ ତା ସହିତ ଅଛି ଆଚାର, ଆଉ ଇଏ ହେଲା କୋବି, ପତ୍ତାକୋବି, ଯେଉଁ ବନ୍ଧାକୋବି ଭଜା, ଆଉ ଇଏ ତା ସହିତ ହେଲା ଯେଉଁ ଆମର ଦେଶୀ କୁଟା ଛତୁ। ତ ଇଏ ହେଲା ଆଜିର ଖାଇବା। ଆଉ ସେପଟ ସେ ତାର ଆଳୁ ଛଡ଼ଉଛି ଦୋକାନ ପାଇଁ, ଏ ଆଳୁ ଛଡ଼ଉଛି ଦେଖାଉଛି। ଆଉ ସେଠି ଶୋଇଛି ମୋତି। ତ ଠିକ୍ ଅଛି ସାଙ୍ଗମାନେ, ପ୍ରଥମେ ଖାଇ ନେବା।
ଏକାଠି ରହିବା, ବହୁତ ସାରା ମଜା କରିବା ଆଉ କେହି କାହାଠୁ ଅଲଗା ହେବାନି। ଆଉ ସ୍କୁଲରେ ସାଙ୍ଗମାନେ ମୋତେ ଯେତେବେଳେ କହିବେ ବାପା ନାହାନ୍ତି ବୋଲି, ମୁଁ ତମମାନଙ୍କ ଠାରୁ ମୋ ବାପା ଗୋଟେ ସୁପରଷ୍ଟାର।
ଲାଗୁଛି ଏଇପଟଟା ବର୍ଷା ଉଠିକି ଆସିଲାଣି। ଦେଖନ୍ତୁ କେମିତି ପୁରା ଅନ୍ଧାରିଆ କରିକି ଆସିଲାଣି ଏଇପଟଟା, ଯେମିତି କହିବ ବର୍ଷା ହେବ। ଉଠିକି ତ ଆସିଲାଣି ବର୍ଷା। ଗାଈ ବଳଦ ବି ଘରୁ କ'ଣ ଆସିଲେଣି, ଆମର ବି ବନ୍ଧା ହେଇଛନ୍ତି, ଏଇଠି ଆଣିବା। ତ ବର୍ତ୍ତମାନ ଏଠି କ'ଣ ଲୁଡ଼ୁ ପାଲି ଖେଳୁଛନ୍ତି। ତାଙ୍କର ଖାଇସାରିକି ଆଉ କାମଧନ୍ଦା କିଛି ନାହିଁ, ବର୍ତ୍ତମାନ ଖାଲି ଲୁଡ଼ୁ ପାଲିରେ ବଜେଇଛନ୍ତି। ତ ଏଠି ଆସିନି କି ଯମୁନା ଖେଳୁଛି ନା? ହାଏ। ମୁଁ ଘରେ ସେଣେ ଖୋଜୁଛି, ଇଏ ଆସିକି ଲୁଡ଼ୁ ପାଲି ପକେଇଦେଲାଣି। ତ ଦେଖନ୍ତୁ, ଏଇଠି ଲୁଡ଼ୁ ପାଲି ପକେଇ ଦେଇଛନ୍ତି।
ଲୁଡୁ ପାଲିରେ ଦେବେ ନା କ'ଣ ଦଉନୁ କହୁନୁ?
କ'ଣ ଦେବ?
ତାକୁ ଦେବେ ନା କିଏ ହାରୁଛି?
ଗେମ୍ କିଏ ହାରୁଛି, କିଏ ଜିତୁଛି?
ଯିଏ ଜିତିବ ସିଏ ତାର ନବ।
ହଁ, ତୁମର ସ୍କୁଲ ଛୁଟି କରିଦେଲଣି ନା? ଆଉ
ଛୁଟି ହେଇନାହିଁ, ହବ। ଆଉ ଛୁଆ ଅଛନ୍ତି ଆଉ ତିନିଟା।
ଆହୁରି ତିନିଟା। ତ ସ୍କୁଲରେ ତ କାହିଁ ଛୁଆ ଜଣା ପଡ଼ୁନାହାନ୍ତି, କୁଆଡ଼େ ପଳେଇଲେଣି?
ଶୋଇଛନ୍ତି ଆଉ ଦିଟା।
ଓହୋ, ହଁ, ଏଇଠି ଗୋଟେ ଛୁଆ ଶୋଇଛି ଦୋଳିର, ଦେଖ। ଓହୋ, ଏଇଠି ଶୋଇଛି ଗୋଟେ ଛୁଆ। ଆଉ ସବୁ ଯେ ଛୁଆଡ଼େ ସବୁ ଛୁଆମାନେ ପଳେଇଲେଣି। ତରକାରୀ ହେଇଯାଇଛି ତ, ଆଳୁଦମ ହେଇଯାଇଛି ଦୋକାନ ପାଇଁ, ଆଳୁଦମ ହେଇଯାଇଛି ନା? ଇଏ ହେଲା ନାଣ୍ଡି, ମୁଁ ଡାକିଲେ ଆସୁନି। ହଁ, ଆସିବୁ ନା ଏଥର ଆସିବୁ ନା? ତ ଦେଖନ୍ତୁ, ଆମର ଦୋକାନ ପାଇଁ ହେଇଗଲା ପୁରା ରେଡ଼ି ସାଇକେଲ। ଆମର ଏଠି ସବୁ ପଳେଇଲା ବରା, ଆଳୁଦମ। ଆଉ ଏଠି ବାଇଧର ବସିଛି ସାଇକେଲ ଟିକେ।
ଆଉ ସିଏ ହେଲା ନାଣ୍ଡି। ନାଣ୍ଡି, ଟିକେ ହାଲୋ କରିଦେଲୁ, ଟିକେ ହାଲୋ କରିଦିଅ, ଟିକେ ହାଲୋ କରିଦଉନୁ ଟିକେ। ନାଣ୍ଡି। ଆମର ଇଏ ବାଇଧର, ସେ ନାଣ୍ଡି। ହସି ଦଉନ ଟିକେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରିଦେବା। ପୁଣି ଗୋଟେ ନୂଆ ଭିଡ଼ିଓର ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି। ଆମେ ବର୍ତ୍ତମାନ ଦୋକାନକୁ ଯିବା। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବା। ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ନମସ୍କାର କରିଦେବେ, ନମସ୍କାର, bye bye.
ଯାଉଛି।
Bye bye, bye bye.
ଯୋଉ ସିଏ ତ ଖାଲି ବାଇ ବାଇ କରୁଛି।